133 ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଭାବେ ଯୁବନେତା ଓ ସମାଜସେବୀ ଶ୍ରୀ ବ୍ରହ୍ମାନନ୍ଦ ତ୍ରିପାଠୀ ଆଜି ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଛତ୍ରପୁର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଦାଖଲ କରିଛନ୍ତି। ଶ୍ରୀ ତ୍ରିପାଠୀ ନିର୍ବାଚନ ଇସ୍ତାହାର ଭାବେ ବିଭିନ୍ନ ମୁଦ୍ଦା କହିଛନ୍ତି, ଯଥା ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ଯୁବ ସମାଜର ଆର୍ଥିକ ଅଭିବୃଦ୍ଧି କିପରି ହୋଇପାରିବ ତା ଉପରେ ଦୃଷ୍ଟି ଦେବି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟିଭି।
ମୁଁ ବ୍ରହ୍ମାନନ୍ଦ ତ୍ରିପାଠୀ, son of late Nabin Chandra Tripathi.
କ'ଣ କହିବେ, ଆଜି ବ୍ରହ୍ମପୁର ବିଧାନସଭା ପାଇଁ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, କ'ଣ କହିବେ?
ମୁଁ ବ୍ରହ୍ମପୁର ପାଇଁ ସ୍ୱାଧୀନ ପ୍ରାର୍ଥୀରେ ଦାଖଲ କରୁଛି ଆଉ ବ୍ରହ୍ମପୁରର ମୌଳିକ ସୁବିଧା ସବୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରିବୁ।
କ'ଣ ମୁଦ୍ଦା ନେଇ ଲୋକଙ୍କ ପାଖକୁ ପହଞ୍ଚିବେ?
ମୁଦ୍ଦା ବେଲେ ୱାର୍ଡ଼ ୱାଇଜ୍ ଆମେ ସମସ୍ତଙ୍କୁ ସାହାଯ୍ୟ ସହାନୁଭୂତି ପାଇଁ ଆମେ 24 ଘଣ୍ଟା ଉପଦ୍ରବ, ମାନେ 24 ଘଣ୍ଟା ଆମେ ଇଏ କରିବୁ, ଲୋକସେବାରେ ରହିବୁ।